କୋରାପୁଟ ଜିଲ୍ଲା ଜୟପୁର ନିକଟସ୍ଥ ରଣ୍ଡାପାଲିରେ ସରକାରୀ ବସ୍ ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଦୋକାନ ଭିତରକୁ ପଶିଲା ବସ୍, ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। କଳାହାଣ୍ଡିରୁ ଜୟପୁରକୁ ଆସୁଥିଲା ଏହି ଯାତ୍ରୀବାହୀ ବସ୍। କଳାହାଣ୍ଡିରୁ ଜୟପୁରକୁ ଆସୁଥିବା ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। କୋରାପୁଟ ଜିଲ୍ଲା ଜୟପୁର ନିକଟସ୍ଥ ରଣ୍ଡାପାଲିରେ ଏହି ସରକାରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ରହିଛି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ପଦ୍ମନାଭ, କିଭଳି ଭାବେ ଇଏ ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ପ୍ରାଥମିକ ସ୍ତରରେ ପ୍ରିୟଙ୍କା ଯାହା ବର୍ତ୍ତମାନ ସୂଚନା ଆସୁଛି, ସେଇ ସରକାରୀ ବସଟି ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ କିଛି ଯାତ୍ରୀଙ୍କୁ ନେଇକି କଳାହାଣ୍ଡି ଯାଇଥିଲା ଏବଂ କଳାହାଣ୍ଡିରୁ ଯେତେବେଳେ ଫେରୁଥିବା ସମୟରେ ଆଜି ସକାଳୁ ସକାଳୁ ରଣ୍ଡାପାଲି ନିକଟରେ ଏଇ ଯୋଉ ରହିଛି ଦୁର୍ଘଟଣା ଘଟିଛି। ଯାହା ପ୍ରାଥମିକ ସ୍ତରରୁ ବର୍ତ୍ତମାନ ଯାହା ସୂଚନା ଆସିକରି ପହଞ୍ଚୁଛି ଯେ ଯାତ୍ରୀ କେହି ବି ସେ ଗାଡିରେ ନଥିଲେ ଏବଂ ଖାଲି ବସଟି ଆସୁଥିଲା ଏବଂ ଏକାକୀ ଯେହେତୁ ଡ୍ରାଇଭର ସେଇ ବସକୁ ଚଲେଇକି ଆସୁଥିଲେ, ହୁଏତ ସକାଳୁ ସକାଳୁ ତାଙ୍କର ଆଖି ଲାଗି ଯାଇଥାଇପାରେ, ସେଥିପାଇଁ ଏଇ ଦୁର୍ଘଟଣା ଘଟିଥିବା କଥା ବର୍ତ୍ତମାନ କୁହାଯାଉଛି। କିନ୍ତୁ ଡ୍ରାଇଭରଙ୍କ ତରଫରୁ ଯାହା ସୂଚନା ଦିଆଯାଉଛି, ବସରେ ଯାନ୍ତ୍ରିକ ତ୍ରୁଟି ଥିବାରୁ ଏହି ଦୁର୍ଘଟଣା ଘଟିଥିବା କଥା ବସ୍ ଡ୍ରାଇଭର କହିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା, ଯେପରି ଭାବରେ ରାସ୍ତା କଡ଼ରେ ଥିବା ଦୋକାନ ଘର ଭିତରକୁ ଯେପରି ଭାବରେ ବସଟି ପଶିଗଲା, ତେଣୁ ଅନେକ ଲୋକ ନିଶ୍ଚିତ ଭାବରେ ଗୋଟେ ବଡ ଅଘଟଣରୁ ସେମାନେ ବର୍ତ୍ତି ଯାଇଛନ୍ତି, କାହିଁକିନା ପ୍ରାତଃ ଭ୍ରମଣ ପାଇଁ ମଧ୍ୟ ଏକାଧିକ ଲୋକ ସେ ରାସ୍ତା ଦେଇକି ଯାଉଥିଲେ। ତେଣୁ ଗୋଟେ ବଡ ଅଘଟଣରୁ ବର୍ତ୍ତି ଯାଇଛି ବୋଲି ଆମେ କହିପାରିବା। ଆଉ ଯାହା ବର୍ତ୍ତମାନ ସୂଚନା ଆସିକି ମଧ୍ୟ ପହଞ୍ଚୁଛି, ବସ୍ ଏଠାରେ ଅଛି ଏବଂ ଅଧିକ ଛାନଭିନ କରାଯାଉଛି। କିନ୍ତୁ ବର୍ତ୍ତମାନ ଏଇ ଯୋଉ ରହିଛି ଦୁର୍ଘଟଣାର ପ୍ରକୃତ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନି। କିନ୍ତୁ ଏତିକି ଜଣା ପଡୁଛି, ସରକାରୀ ଯୋଉ ବସଟି କଳାହାଣ୍ଡି କାର୍ଯ୍ୟକ୍ରମ ସାରିକି ଆସୁଥିବା ବେଳେ ସକାଳୁ ସକାଳୁ ଏଇ ଦୁର୍ଘଟଣା ଘଟିଛି। ପ୍ରିୟଙ୍କା।
ବିଲକୁଲ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପଦ୍ମନାଭ ହୋତା ରହିଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମର ଅଧିକ ସୂଚନା ଦେଉଥିଲେ।